ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ନିଶ୍ଚୟ ଥିବେ। ମୁଁ ଭଲରେ ଅଛି। ମା ହାତ ରନ୍ଧା ରୋଷେଇ ଘରୁ ମୁଁ ଆଜି ବରକୋଳି ଆଚାର ଦେଖେଇବାକୁ ଯାଉଛି। ମୁଁ ଆଚାର ବିଲକୁଲ ଖାଏନି, କିନ୍ତୁ ମୁଁ କରିବାକୁ ବହୁତ ଭଲ ପାଏ। ସବୁ ଆଚାର ମୁଁ କରେ, ଆମ୍ବ, ଓଉ, ଆମ୍ବେଡ଼ା, ପ୍ରତ୍ୟେକ ଆଚାର ମୁଁ କରେ, କିନ୍ତୁ ମୁଁ ବିଲକୁଲ ଛୁଏଁ ନାହିଁ। ଦେଖନ୍ତୁ, ପୁଅ କାଲି ନେଇ ଆସିଛି 1.5 କିଲୋ କୋଳି, ବରକୋଳି ନେଇ ଆସିଛି। ତେଣୁ ମୁଁ ଆଜି ଆଚାର କରିବି। ଆଉ ଥରେ କହିବି ପୁଅ ଆଣିବ, ଆଉ ଟିକେ ଆଚାର ବି କରିବି। ଆଉ ମୋର ସେ ଭାଉଜମାନେ ବି, ଦେଇ ତମେ ଭଲ ଆଚାର କର, ତମେ ଟିକେ ଆଚାର କରିକି ଦେବ ବୋଲିକିରି କୁହନ୍ତି। ଆଉ ମୁଁ ସେଥିପାଇଁ ମୋର ତ ଇଣ୍ଟରେଷ୍ଟ ନିଜର ଆଚାର କରିବା ପାଇଁ ମୁଁ କରେ। ଆଉ ଦେଖନ୍ତୁ, ବର୍ତ୍ତମାନ 1.5 କିଲୋ କୋଳି ମୁଁ ଏବେ ଲୁଣ ଗୋଳେଇକି ରଖିବି, କିନ୍ତୁ ମୋତେ ସମୟ ସୁବିଧା ହେଲେ ମୁଁ ମସଲାଟା ତିଆରି କରି ରଖିଦେବି, ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ରଖିଛି 4 ଚାମଚ ପାନମଧୁରୀ, ଟି ସ୍ପୁନ୍ର 4 ଚାମଚ ପାନମଧୁରୀ ରଖିଛି, 1.5 ସ୍ପୁନ୍ ରଖିଛି ଜିରା, 1 ସ୍ପୁନ୍ ରଖିଛି ମେଥି, 1 ସ୍ପୁନ୍ ରଖିଛି ଜୁଆଣି, ଆଉ କିଛି ଲଙ୍କା ଏଠି ରଖିଛି। ଆଉ କିଛି ମସଲା କୋଳି ଆଚାରରେ ମୁଁ ଦିଏ ନାହିଁ। ତେଣୁ ତେଲ ବି ମୁଁ ବହୁତ କମ୍ ଦିଏ। କୋଳି ଆଚାରଟାରେ ତେଲ ବେଶୀ ଦେଲେ କାଣ୍ଟିଆ ଲାଗେ, ତେଣୁ ତେଲ ମୁଁ କମ୍ ଦିଏ। କିନ୍ତୁ ମୁଁ କେତେ ଦିନ ଖରା ଦିଏ ଯେ ମୋର ସୁବିଧା ଯେହେତୁ ବାଲକୋନିରେ ବୋତଲକୁ ଥୋଇଦିଏ, ସେଥିପାଇଁ ମୁଁ 15 ଦିନ ଖଣ୍ଡେ ଆଚାରକୁ ବୋତଲ ବନ୍ଦ କରିକିରି, ଠିପି ବନ୍ଦ କରିକି ସେମିତି ଥୋଉଥାଏ। ମୋ ଇଚ୍ଛା ଯେତେବେଳେ ମୁଁ ଥୋଉଥାଏ। କିନ୍ତୁ ଖରା ଯେତେ ଥୋଇବେ ଆଚାର ସେତେ ବର୍ଷ ରହିବ, କୌଣସି କିଛି ଟିକିଏ ବି ନଷ୍ଟ ହେବ ନାହିଁ। ତେଣୁ ମୁଁ କୋଳି ଆଚାରରେ ତେଲ କମ୍ ବହୁତ ଦିଏ। ମୁଁ ଆଚାର କରିବା ସମୟରେ ଦେଖିବି, ଦେଖେଇବି ଆପଣମାନଙ୍କୁ। ଏବେ ଖାଲି ମସଲାଟା ଦେଖେଇଦେଲି। ଏ ମସଲାଟା ମୁଁ 1.5 କିଲୋ ଆଚାରରେ ପକେଇବି ନାହିଁ, ମୁଁ ଆକୁ ପକେଇବି ପ୍ରାୟ 3 କିଲୋ ଆଚାରରେ ମୁଁ ଏ ମସଲାଟା ପକେଇବି। ମୁଁ ଏକାଥରକେ କରିଦେଉଛି, କାରଣ ପୁଅ ଆଉ ଟିକେ ଆଣିବ ତ, ସେଥିପାଇଁ ମୁଁ ଏକାଥରକେ କରିଦେଉଛି। ଦେଖନ୍ତୁ, ମସଲା ଦେଖିଲେ, କୋଳି ଦେଖିଲେ। ବର୍ତ୍ତମାନ ମୁଁ କୋଳିକି ଡେମ୍ଫ ଛଡ଼େଇକିରି ତାକୁ କ'ଣ ଧୋଇ ଧାଇକିରି ରଖିଦେଇଛି। ଏବେ ମୁଁ ସେଥିରେ 3 ଚାମଚ 4 ଚାମଚ ମୁତାବକ ଲୁଣ ଦେଇଦେଲି। ଲୁଣକୁ ବର୍ତ୍ତମାନ ଆକୁ ଆଧିରେ ଗୋଳେଇ ଦେବି। ଲୁଣକୁ ଗୋଳେଇ ଦେଲା ପରେ 2 ଦିନ, ଗୋଟେ ଦିନ ରଖିଦେବି। କାଲି ୟାକୁ ଖରାରେ ଶୁଖେଇବି। ଦେଖନ୍ତୁ, ମୁଁ ଲୁଣ ପକେଇକିରି ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ମୁଁ ଘୋଡ଼େଇକିରି ରଖିଦେବି। ହେଇଗଲା, ଆପଣ ଦେଖିଲେ। ମୁଁ ବର୍ତ୍ତମାନ ମସଲା ପ୍ରସ୍ତୁତ କରିଦେବି, ତାପରେ ଆଚାର କଲା ଦିନ ପୁଣି ଦେଖେଇବି। ଦେଖନ୍ତୁ, ମୁଁ ଯେଉଁ କୋଳି ଲୁଣ ଗୋଳେଇକିରି ଖରା ଦେଇଥିଲି, ଆପଣମାନଙ୍କୁ ଲୁଣ ଗୋଳେଇଲା ବେଳେ ଦେଖେଇଥିଲି। ବର୍ତ୍ତମାନ ଆମର 3 ଦିନ ହେଇଗଲା, ଆଉ କୋଳି ଶୁଖା ହେବ ନାହିଁ। କୋଳି ବର୍ତ୍ତମାନ ଦେଖନ୍ତୁ କେତେ ସଫ୍ଟ ଅଛି, କିନ୍ତୁ ଶୁଖି ଯାଇଛି। ହେଲେ ପୁରା ସଫ୍ଟ ରହିବ। ଅତି ଶୁଖେଇ ଦେଲେ ଆଚାର ଭଲ ହେବ ନାହିଁ। ତେଣୁ ମୁଁ ଆକୁ ଟିକେ ଟିକେ ସବୁ ଖୋଲି ଦେଇଛି। ଦେଖନ୍ତୁ, କୋଳି ହେଇଯାଇଛି। ବର୍ତ୍ତମାନ ମୁଁ ଏଇ 2.5 କିଲୋ କୋଳି ପାଇଁ ଦେଖନ୍ତୁ ଏଠି ରଖିଛି ତେନ୍ତୁଳି ରସ, ଏଠି ମୁଁ ରଖିଛି ଗୁଡ଼ ଅଧା କିଲୋ। 2.5 କିଲୋ କୋଳି ମିଠା ଖଟା ମିଶିକିରି ଅଛି, ବେଶୀ ଖଟା ନୁହଁ। ତେଣୁ ମୁଁ ଅଧା କିଲୋ ଗୁଡ଼ ଏଠି ରଖିଛି। ଯଦି ଆବଶ୍ୟକ ପଡ଼େ ଦେଖିବା, ଟିକେ ଦେବା। ଏଠି ମୁଁ ରଖିଛି ସୋରିଷ ତେଲ। ମୁଁ ପ୍ରଥମେ ଗୋଟିଏ କଡ଼େଇରେ 100 ଗ୍ରାମ ପାଖାପାଖି ତେଲ ଗରମ କରୁଛି। 100 ଗ୍ରାମରୁ ଟିକିଏ କମ୍ ତେଲ ମୁଁ ଗରମ କରୁଛି ବର୍ତ୍ତମାନ। ଦେଖନ୍ତୁ, ଆମର ଏପଟେ ମୁଁ ତେଲ ଗରମ କରିବା ଭିତରେ ମୁଁ ଆଉ ଗୋଟେ ଏପଟରେ ବର୍ଣ୍ଣରରେ ବସେଇ ଦେଉଛି। ଦେଖନ୍ତୁ, ଗୁଡ଼ ପକାଇ ଦେଉଛି। ଗୁଡ଼ ପକାଇଲା ପରେ ମୁଁ ଏଥିରେ ଯେଉଁ ତେନ୍ତୁଳି ରସ ରଖିଛି କରିକିରି, ଏବେ ତେନ୍ତୁଳି ରସକୁ ପକାଇ ଦେବି। ଗୁଡ଼ ଆଉ ତେନ୍ତୁଳି ରସ ମିଶିଯିବ। ମିଶିଗଲା ପରେ ଗୁଡ଼ଟା ମିଳେଇ ଯିବ। ମୁଁ ବର୍ତ୍ତମାନ ହଳଦୀ ପକାଏ ନାହିଁ। ମୁଁ କୋଳି ଆଚାରରେ ହଳଦୀ ପକାଏ ନାହିଁ। ଦେଖନ୍ତୁ, ମୁଁ ଗୁଡ଼ ପକାଇଲା ପରେ ତେନ୍ତୁଳି ରସ ପକାଇଦେଲି। ତେନ୍ତୁଳି ରସ ପକାଇବା ପରେ ବର୍ତ୍ତମାନ ମୁଁ ଏ ଗୁଡ଼କୁ ଗୋଳେଇବି। ଗୁଡ଼କୁ ଗୋଳେଇବା ସହିତ ମୁଁ ଲୁଣ ତ କୋଳିରେ ପକାଇଥିଲି, ଆଉ କିଛି ଲୁଣ ଏଠି ପକାଇ ଦେଉଛି। ତାପରେ ଦେଖିବେ, ମୁଁ ଗୁଡ଼ଟା ମିଳେଇବା ପର୍ଯ୍ୟନ୍ତ ଆମକୁ ଘାଣ୍ଟିବାକୁ ପଡ଼ିବ। ଗୁଡ଼ଟା ମିଳେଇବା ପର୍ଯ୍ୟନ୍ତ ଆମକୁ ଘାଣ୍ଟିବାକୁ ପଡ଼ିବ। ଆମେ ଘାଣ୍ଟିବା। ଘାଣ୍ଟିବା ପରେ ଗୁଡ଼ଟା ଖୁବ୍ ଶୀଘ୍ର ବି ମିଳେଇ ଯିବ। ଏମିତି ଆମେ କରିବା। ତେଲ ବିଲକୁଲ ବେଶୀ ଦେବା ଆବଶ୍ୟକ ନାହିଁ। 2.5 କିଲୋରେ ମୁଁ 50 ଗ୍ରାମରୁ ଟିକିଏ ବେଶୀ ତେଲ ଦେଇଛି, 100 ଗ୍ରାମ ବି ନୁହେଁ। ତେଲ କିନ୍ତୁ ପୁରା ଫୁଟିଯିବ, ପୁରା ସେଥିରୁ ଧୂଆଁ ବାହାରିଲା ପରେ ଆପଣ ତେଲକୁ ବନ୍ଦ କରିବେ। ବର୍ତ୍ତମାନ ଆମେ ତେନ୍ତୁଳି, ଗୁଡ଼, ଲୁଣକୁ ଘାଣ୍ଟିବା। ଘାଣ୍ଟିବା ପରେ, ମିଳେଇବା ପରେ, ଟିକିଏ ଯେତେବେଳେ ପାଣି ମରି ଆସିବ, ଆମେ କୋଳିକି ପକେଇକିରି ସେଥିରେ ଘାଣ୍ଟିବା। ଏପଟ ଆମ ପଟ କୋଳି ଗୁଡ଼ାକ ନା ବହୁତ ଖଟା ଲାଗେ। ମିଠା କୋଳି ପ୍ରାୟ ନଥାଏ। କେଉଁଠି କାଁ ଭାଁ ଗୋଟେ ମିଠା କୋଳି ଥାଏ, ସେ ମିଠା ବେଶୀ ନୁହେଁ। ଏପଟ କୋଳି, ପାହାଡ଼ିଆ ଅଞ୍ଚଳର କୋଳି ଟିକେ ଖଟା ବିଲକୁଲ ପ୍ରାୟ ନଥାଏ। ମିଠା କୋଳି ଥାଏ, କିଏ ଟିକିଏ ଟିକିଏ ଖଟା ଖାଲି ଥାଏ, ନହେଲେ ଆଦୌ ଅତିରିକ୍ତ ଖଟା କୋଳି ଏପଟେ ନଥାଏ। ଏପଟେ ବହୁତ ମିଠା କୋଳି ମିଳେ। କୋଳି ଗଛ ବି ଏତେ ନାହିଁ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏତେ କୋଳି ଗଛ ବି ନାହିଁ। ଏପଟେ କିନ୍ତୁ କୋଳି ଗଛ ଭର୍ତ୍ତି। ଦେଖନ୍ତୁ, ଗୁଡ଼ ଆମର ପ୍ରାୟ ମିଳେଇ ଆସିଲାଣି। ଏବେ ଗୁଡ଼ ମିଶିଯିବ। ଘାଣ୍ଟିବା ଟିକେ, ଘାଣ୍ଟିଲେ ଫୁଟିବ। ଗୁଡ଼ ମିଳେଇଲା ପରେ ଟିକେ ସେ ଫୁଟିବ। ମୁଁ ଆପଣମାନଙ୍କୁ ମସଲା ସେଇଦିନ ତିଆରି କଲା ସମୟରେ ଦେଖେଇଥିଲି ମୋର ମସଲା, କିନ୍ତୁ ମୁଁ ଏବେ ପକେଇବି ନାହିଁ, ତାର ବାସନା ଉଡ଼ିଯିବ। ମସଲା ମୁଁ ପରେ ଯେତେବେଳେ ପକେଇବି ଆପଣମାନଙ୍କୁ କହିବି। ବର୍ତ୍ତମାନ ଖାଲି କୋଳି ତା ଗୁଡ଼ ଆଉ ଲୁଣ ତେନ୍ତୁଳିରେ ପକେଇବାକୁ ପଡ଼ିବ। କେହି କେହି କଞ୍ଚା କୋଳିକି ଗୋଟିଏ ଦିନ ଖରା ଦେଇକିରି କଞ୍ଚା କୋଳିକି କେବଳ ଗୁଡ଼ ଆଉ ନହେଲେ ଚିନି ଦେଇକିରି କରନ୍ତି, କିନ୍ତୁ ସେଇଟା ବେଶୀ ଦିନ ରହେ ନାହିଁ। 6 ମାସ ଖଣ୍ଡେ ସେଇଟା ରୁହେ, ବେଶୀ ଦିନ ରୁହେ ନାହିଁ। କୋଳିଟା ବେଶୀ ଟେଷ୍ଟ ଲାଗେ, କିନ୍ତୁ ସେ ବେଶୀ ଦିନ ରହେ ନାହିଁ। ଏଇଟା କିନ୍ତୁ ମୋର 2 ବର୍ଷ 3 ବର୍ଷ ବି ରହିଯିବ। କଳା ଦେଖାଯିବ, ହେଲେ ବି କୋଳି କିଛି ହେବ ନାହିଁ, ଏମିତି ରହିଥିବ। ଆର ବର୍ଷ କରିଥିଲି 2 ବୋତଲ, ଆମେ ମୋଟେ ଘରେ ଖାଇନୁ, ଆମର ସବୁ ବଣ୍ଟା ବଣ୍ଟିରେ ଗଲା। ଆମେ ବିଲକୁଲ କିଛି ଖାଇନୁ ସେ କୋଳି। ମୁଁ ଏବେ ଆଉ କରିପାରୁନି ବେଶୀ। ଗୁଡ଼ ପୁରା ମିଳେଇଗଲା ଆଉ ପୁରା ତେନ୍ତୁଳି ଗୁଡ଼ ପାଣିଟା ବି ଫୁଟି ଗଲାଣି। ବର୍ତ୍ତମାନ ମୁଁ କୋଳିକି ପକେଇ ଦେବି। ବନ୍ଦ କରିଦେଲି, ତେଲ ପୁରା ଗରମ ହେଇଗଲା। ମୁଁ ତେଲଟାକୁ ବନ୍ଦ କରିଦେଲି। ପୁରା ଫୁଲ ହେଇଗଲା। ଧୀରେ ଧୀରେ ଘାଣ୍ଟିବାକୁ ପଡ଼ିବ, ନହେଲେ କିଛି କୋଳି ଟାଣ ରହିଯିବ, ସିଝି ପାରିବନି। ଦେଖନ୍ତୁ, ଟିକେ ନରମ ହେଇଗଲେ ବି ଆହୁରି କମିଯିବ ଟିକେ। ଦେଖନ୍ତୁ, ଆସିଲା ପରେ ମୁଁ ଦେଖେଇବି, ଆଉ ବାରମ୍ବାର ଏଇଆକୁ କ'ଣ ଦେଖେଇବି, ହେଇ ଆସିଲେ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡ଼, ତେନ୍ତୁଳି, ଲୁଣ ଆଉ କୋଳି ପୁରା ସବୁ ସୁନ୍ଦର ଭାବରେ ମିଶିଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ ଟିକେ ଲିଭେଇଦେବା। ତାପରେ ତେଲ ବି ଥଣ୍ଡା ହେଇଗଲାଣି। ଏପଟେ ଯେଉଁ ତେଲ ଗରମ କରି ରଖିଥିଲି, ଏପଟେ କୋଳି ଆଚାର କରିବା ଭିତରେ ତେଲଟା ବି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ତେଲଟାକୁ ପକେଇକିରି ଗୋଳେଇ ଦେବା।
ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲଟାକୁ ପକାଇ ଦେଇକିରି ଗୋଳେଇ ଦେବି। ତେଲ ପୁରା ପକାଇଦେଲି। ଏବେ ଆମେ ଗ୍ୟାସଟାକୁ ଲିଭେଇ ଦେବା। ଗ୍ୟାସ୍ ଲିଭେଇ ଦେଲି। ଆମର ବର୍ତ୍ତମାନ ଆଚାର ପ୍ରସ୍ତୁତ ହେଇଗଲା, କେବଳ ମସଲା ପଡ଼ିବ। କାଲି ଏବେ ଏଇ କଡ଼େଇ ସୁଦ୍ଧା ଏ ଆଚାରକୁ ରଖିଦେବି। କାଲି ମୁଁ ଏ ଆଚାରକୁ ଟିକିଏ ଖରା ଦେଇଦେବି। ଖରା ଦେଲା ପରେ କାଲି ଯେତେବେଳେ ବୋତଲରେ ପୂରେଇବି, ପରଦିନ କି କାଲି ସନ୍ଧ୍ୟାବେଳକୁ ବୋତଲରେ ପୂରେଇବି, ସେତେବେଳେ ମୁଁ ଆପଣମାନଙ୍କୁ ମସଲା ପକାଇବାଟା ମଧ୍ୟ ଦେଖେଇଦେବି। ବର୍ତ୍ତମାନ ଆମର ଆଚାର ପୁରା ପ୍ରସ୍ତୁତ ହେଇଗଲା। ଆପଣ ଆକୁ ଏମିତି ଭାବରେ କରିବେ, ଦେଖିବେ ଯେତେ ବର୍ଷ ଆପଣ ରଖିବେ। କିନ୍ତୁ ମେନ୍ ହେଲା ଆପଣ ବୋତଲକୁ ଭଲ ଭାବରେ ଖରା ଦେବେ। ବିଲକୁଲ ପାଣି ସଂସ୍ପର୍ଶରେ କୋଳି ବୋତଲରେ ରଖିବା ପର୍ଯ୍ୟନ୍ତ କି ବୋତଲରୁ କାଢ଼ିବେ, ଯେତେବେଳେ ବାହାର କରିବେ ଆଚାର, ବିଲକୁଲ ଚାମଚ ପାଣି ସଂସ୍ପର୍ଶରେ ଆସିବ ନାହିଁ। ଆପଣ ଭାବିବେ ଚାମଚଟା ଥୁଆ ହେଇଛି, ମୁଁ ଟିକେ ପୋଛିଦେବି, ଯେଉଁଥିରେ ପୂରେଇ ଦେବି, ସେମିତି ନାହିଁ। ପୁରା ଶୁଖା ରହିଥିବ, ତାହେଲେ ଆଚାର ଆପଣଙ୍କର 2-3 ବର୍ଷ ରହିବ। ନହେଲେ ଆପଣ ଭାବିବେ କ'ଣ ଆଣ୍ଟି କହିଲେ, ଆମେ ତ ହେଇ ଆମର ଫିମ୍ପି ମାରିଗଲା। ଆଉ ମୁଁ ଗାଁରେ ଯେତେବେଳେ ନେଇକିରି ଟମାଟୋ ସସ୍ କି ଟମାଟୋ ଆଚାର ଦେବି, ଓଦା ଚାମଚ ଫାମଚ ପୁରେଇବେ ଆଉ କହିବେ ସେ ଫିମ୍ପି ମାରିଗଲା, ଦେଇଥିଲୁ ସେ ଫିମ୍ପି ମାରିଗଲା। କିନ୍ତୁ ବିଲକୁଲ ନାହିଁ, ପାଣି ସଂସ୍ପର୍ଶରେ କିଛି ଆସିବ ନାହିଁ। ସବୁ ପୁରା ଶୁଖା ଶୁଖା କରିବେ। ଆଉ ବର୍ତ୍ତମାନ ଆମର ଗୁଡ଼ ମଧ୍ୟ ପାଗ ହେଇଗଲା ତେନ୍ତୁଳିରେ। କୋଳିରେ ଆପଣ ଦେଖନ୍ତୁ କେମିତି ଲଟପଟିଆ ହେଇ ଦେଖାହେଉଛି। ଦେଖିଲେ କେତେ ସୁନ୍ଦର ଲଟପଟିଆ ହେଇକିରି ଦେଖାହେଉଛି। ଏମିତି ମୁଁ ବୋତଲରେ କାଲି ଭର୍ତ୍ତି କରିବି, ମସଲା ପକେଇବି, ଆପଣଙ୍କୁ ଦେଖେଇବି। ରହୁଛି। ଆପଣ ନିଶ୍ଚିତ ଭାବରେ ଏମିତି କରିବେ। ଆଉ ଯଦି ଆଚାର ଆପଣଙ୍କର ଭଲ ହେବ, ମୋତେ ଲାଇକ୍ ସେୟାର କରିବେ। ଯଦି ନୂଆ ଆସୁଥିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୁଁ ଆପଣଙ୍କର କମେଣ୍ଟରେ ଦେଖିବି ଆପଣ କେମିତି କରୁଛନ୍ତି, କେମିତି ଭଲ ହେଲା କି ନାହିଁ, କ'ଣ ଲେଖୁଛନ୍ତି ମୁଁ ଦେଖିବି। ହଉ, ରହୁଛି। ଦେଖନ୍ତୁ, ମୁଁ ଲୁଣ ଗୋଳେଇକିରି ଆପଣଙ୍କୁ ଦେଖେଇଥିଲି ଆଉ କହିଥିଲି 2 ଦିନ ଖରା ଖାଇବ। 2 ଦିନ ଖରା ଆମର ଖାଇ ଦେଇ, ମାନେ 2 ଦିନ ଖରାରେ ମୁଁ ଥୋଇ ଦେଇଥିଲି। ବର୍ତ୍ତମାନ ମୁଁ 2 ଦିନ ଖରାରେ ଥୋଇଲା ପରେ ଆକୁ ଗୁଡ଼ ଆଉ ତେନ୍ତୁଳି ଦେଇକିରି ଯେଉଁ କରିଥିଲି ଆଚାର ଆଉ ଦେଖେଇଥିଲି ଆପଣମାନଙ୍କୁ। ମୁଁ ତାପରେ କହିଥିଲି ମୁଁ ଆକୁ ଖରାରେ ଥୋଇବି। ମୁଁ ଆଜି ଖରାରେ ଆକୁ ଥୋଇ ଦେଇଥିଲି, ଏଇ କଡ଼େଇ ସୁଦ୍ଧା ଏମିତି ଥୋଇ ଦେଇଥିଲି। ବର୍ତ୍ତମାନ ମସଲା ଏଥିରେ ପକେଇଲେ ମସଲାର ବାସ୍ନାଟା ଉଡ଼ିଯିବ ବୋଲି ମସଲା ପକେଇ ନଥିଲି। ବର୍ତ୍ତମାନ ମୁଁ ଆକୁ ମସଲା ଗୋଳେଇ ଦେବି ଆଉ ଆକୁ ରଖିଦେବି, ବୋତଲରେ ଭରିଦେବି। ବୋତଲ ଖରା ଦେଇକିରି ଦେଖନ୍ତୁ ସେଠି ରଖିଛି, ଆପଣଙ୍କ ସାମ୍ନାରେ ରଖିଛି ବୋତଲ ଖରା ଦେଇକିରି। ମୁଁ ଆକୁ ମସଲା ଗୋଳେଇ ଦେଲା ପରେ ମୁଁ ଆକୁ ବୋତଲରେ ପୂରେଇକିରି ଖରା ଦେବି। ଖରା ଦେବି ମାନେ ଆପଣ ନିଶ୍ଚିତ ଭାବରେ 8-10 ଦିନ ତ ଖରାରେ ଥୋଇବେ, ଖାଲି ବୋତଲ ପୁରା ବନ୍ଦ କରିକିରି, ନହେଲେ ମସଲାର ବାସ୍ନା ଉଡ଼ିଯିବ। ବୋତଲ 8-10 ଦିନ ଥୋଇଲା ପରେ ଆପଣଙ୍କ ଇଚ୍ଛା ହେଲେ ଆଉ ଥୋଇବେ, ନହେଲେ ଆପଣ ଖାଉଥିବା ଅବସ୍ଥାରେ କେତେବେଳେ ଖରା ହେଲେ ବର୍ଷା ଦିନରେ ଟିକେ ଥୋଇଦେବେ। ମୁଁ ପ୍ରାୟ ବଡ଼ି ହେଉ କି ଆଚାର ହେଉ, ବର୍ଷା ଦିନରେ ଖରା ଦେଖିକିରି ଟିକେ ଥୋଇଦିଏ। ଥୋଇଦେଲେ ଏମିତି ମଝିରେ ମଝିରେ ଖରା ଦେଇକିରି କ'ଣ ହୁଏ ନା, ଆଉ ସେଥିରେ ବିଲକୁଲ ବଡ଼ିରେ ପୋକ ହେବ ନାହିଁ କିମ୍ବା ଆଚାର କେବେ ବି ଖରାପ ହେବ ନାହିଁ। ତେଣୁ ଆପଣ ମଧ୍ୟ ସେମିତି ଥୋଇବେ ବୋଲିକିରି ମୋର ଆଶା। ଆପଣ ଥରେ ଏମିତି କୋଳି ଆଚାର କରିବେ, ଖାଇବେ, ଖୁଆଇବେ, କେତେ ଟେଷ୍ଟ ଲାଗିବ ଆପଣ ଦେଖିବେ। ଆଉ ମୁଁ ଆପଣଙ୍କୁ ଏମିତି କହୁନି, କିନ୍ତୁ ମୁଁ ଆଚାର କରେ। ମୋତେ ସମସ୍ତେ କୁହନ୍ତି, ଦିଦି ତମ ଆଚାର ବହୁତ ଭଲ ଲାଗୁଛି। ଯେତେବେଳେ ସ୍କୁଲରେ ଥିଲି, ସ୍କୁଲକୁ ବି ଆଚାର ନେଇକିରି ଯାଏ। ମୁଁ ଯେତେ ଯାହାକୁ ବତେଇବି, ମୋତେ ପଚାରିବେ କେମିତି କର, କ'ଣ କର, ମୁଁ ସବୁ ବତେଇବି। ସେମାନେ କିନ୍ତୁ ସବୁ ଗୋଳମାଳ କରିଦେବେ। ମୁଁ 2 ଘଣ୍ଟା କହିଦେବି ଆମ୍ବକୁ ଶୁଖେଇବ ଖରାରେ, ସେ ତାକୁ କେତେ ଦିନ ଶୁଖେଇବେ କେଜାଣି, ତାକୁ ପୁରା ହାର୍ଡ଼ କରିଦେବେ, ଆଉ ଭଲ ହେବନି ଆଚାର। ଆଉ ସେ ନିଜେ ସେଇଠୁ ମାନିବେ, କହିବେ ନାଇଁ ଆମର କାହିଁ ହେଉନାହିଁ ଆଉ ତମ ପରିକା ଆଉ। ତେଣୁ ଏମିତି ନିଶ୍ଚିତ କରିବେ।
ଖାଇବେ, ବର୍ଷ ସାରା ରଖିବେ, 2 ବର୍ଷ ବି ରଖିବେ, ଖାଇବେ। ମୋ କଥା ଟିକେ ମନେ ପକାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ନୂଆ ଆସୁଥିଲେ ସବସ୍କ୍ରାଇବ୍ ଥରେ କରିଦେବେ। ତାପରେ ଆପଣଙ୍କ ପାଖରେ ସବୁ ମୋର ଯେଉଁ ଭିଡ଼ିଓ ଗୁଡ଼ାକ ପହଞ୍ଚିଯିବ, ଆପଣ ଦେଖିବେ। ଯଦି କିଛି ଆପଣଙ୍କର ଅଧିକା ଜାଣିଥିବେ, କମେଣ୍ଟରେ ଲେଖିବେ। ଯଦି ମୋର ଭଲ ହେଇଥିବ, ମୋତେ କମେଣ୍ଟରେ ମଧ୍ୟ ଲେଖିବେ। ବର୍ତ୍ତମାନ ମସଲା ମୁଁ ଗୋଳେଇ ଦେଲି।